ଅଲୋଡା ହେଲା ନବଜାତ ଶିଶୁପୁତ୍ର। ବୁଦା ମୂଳରୁ ଉଦ୍ଧାର ହେଲା ନବଜାତ ଶିଶୁପୁତ୍ର। ଏକ ବୁଦା ମୂଳରୁ ଆଜି ସକାଳୁ ଏକ ନବଜାତ ଶିଶୁପୁତ୍ର ଉଦ୍ଧାର ହୋଇଛି। କେନ୍ଦୁଝରରେ ୟା ପୂର୍ବରୁ ବହୁତ କିଛି ଜିନିଷ ଅଲୋଡା ହେଉଥିଲା, ଆଜି ପୁଣି ଅଲୋଡା ହେଲା ଶିଶୁପୁତ୍ର। ଏ କେବଳ ଗୋଟିଏ ଘଟଣା ନୁହେଁ ଯାହା କେନ୍ଦୁଝରରେ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। କେନ୍ଦୁଝର ହେଉଛି ଅମାନବୀୟ ଘଟଣାର କେନ୍ଦ୍ରସ୍ଥଳୀ ଆଉ ଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ନିଜ ଜିଲ୍ଲା। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ଏମିତି ଅମାନବୀୟ ଘଟଣା ବାରମ୍ବାର ଦିନକୁ ଦିନ ଘଟି ଚାଲିଛି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଆଖି ଖୋଲୁନି। ଏଇଟା ଆମକୁ ଦୁଃଖ ଦଉଛି। ସେ ଯାହା ବି ହେଉ, କେନ୍ଦୁଝର ଜିଲ୍ଲା ସାହାରାପଡା ବ୍ଲକ ଖଜିରପାଟ ପଞ୍ଚାୟତ ରଘୁନାଥପୁର ଗାଁର ଏକ ବୁଦାମୂଳରୁ ଛୁଆର କାନ୍ଦ ଶୁଣିବା ପରେ ଗ୍ରାମବାସୀମାନେ ପୋଲିସ ଓ ସ୍ଥାନୀୟ ଆଶାକର୍ମୀଙ୍କୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଓ ସ୍ଥାନୀୟ ଅଙ୍ଗନବାଡି କର୍ମୀ, ଆଶାକର୍ମୀ ଶିଶୁପୁତ୍ରକୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଗାଡି ସହାୟତାରେ ଉଦୟପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ନବଜାତ ଶିଶୁପୁତ୍ରଟି ଏଠାକୁ କେମିତି ଆସିଲା, କିଏ କାହିଁକି ଏଭଳି ଛାଡ଼ି ଦେଇ ଚାଲିଯାଇଛି ଓ ଇଏ କାହାର ପୁତ୍ର, ତାହା ସ୍ପଷ୍ଟ ହୋଇନାହିଁ। ଅବୈଧ ପ୍ରଣୟରୁ ଶିଶୁପୁତ୍ର ଜନ୍ମ ହୋଇଛି କି କୁମାରୀ ମାତୃତ୍ୱରୁ ଏଭଳି ଘଟିଛି, ତାହା ସ୍ପଷ୍ଟ ହୋଇନାହିଁ। ଶିଶୁପୁତ୍ରର ଶରୀରରେ ପିମ୍ପୁଡ଼ି କାମୁଡ଼ି ଦେଇଥିବା ସହ ଅନେକ ସ୍ଥାନରେ ଘା ହୋଇଥିବାରୁ ତାଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯିବ ବୋଲି ଗୋଷ୍ଠୀ ସ୍ୱାସ୍ଥ୍ୟକର୍ମୀ ଓ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ମନୋରଞ୍ଜନ ଜେନା କହିଛନ୍ତି।
ହଁ ସାର୍, ଆଜି ଯେଉଁ ଛୁଆ ନବଜାତ ଶିଶୁ ଉଦ୍ଧାର ହେଇଛି, ସେ ଏବେ ଛୁଆର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି, କ'ଣ?
ନବଜାତ ଶିଶୁ ଯେଉଁ ଆମର ଉଦ୍ଧାର ହେଇଛି, ସେଇଟା ତ ଆମର ରଘୁନାଥପୁର ଗାଁରେ ଆମର ଯେଉଁଟାକି ଆମର ସବ୍ ସେଣ୍ଟର ଅଣ୍ଡର, ଆମର ଖଜିରାପାଟ ଅଣ୍ଡରରେ ଆସୁଛି। ତ ସେଇଟା ଆମର ସକାଳ 6ଟାରେ ତାକୁ ଆମର ଏଠୁ ଉଦ୍ଧାର କରି ଆମ ହସ୍ପିଟାଲକୁ ଆସିଛି। ଆଉ ହସ୍ପିଟାଲରେ ଆମେ ଯେଉଁ ଅନୁସାରେ ଡକ୍ଟର ମାନେ, ମୁଁ ବି ଅଛି ଆଉ ଆମ ସାର୍ ବି ଅଛନ୍ତି, ତ ଦେଖିଲା ପରେ ଆମକୁ ଲାଗିଲା ଯେ ଶିଶୁ ଏବେ ପୁରା ସୁସ୍ଥ ଅଛି। ସେ ଅନୁସାରେ ଯେହେତୁ ତାକୁ ନବଜାତ ଶିଶୁ, ତାକୁ କିଏ ଯେହେତୁ କିଏ ପକେଇ ଦେଇକି ଯାଇଛି, ସେଇ ସମୟରେ ତାର ପ୍ଲାସେଣ୍ଟା ତା ସହିତ ଲାଗିକି ଥିଲା। ତେଣୁ ଏଟା ପୁରା ନ୍ୟୁବର୍ନ ବେବି। ତେଣୁ ନ୍ୟୁବର୍ନ ବେବି ସେଇ ଅନୁସାରେ ଆମର ଯାହା ବି ତାକୁ ଇମ୍ୟୁନାଇଜ୍ କରିବା କଥା, ଯେଉଁ ବି ଭ୍ୟାକ୍ସିନ୍ ଦେବା କଥା, ଭିଟାମିନ୍ କେ ରହିଲା, ବିସିଜି ରହିଲା, ପୋଲିଓ ରହିଲା, ତାକୁ ଆମେ ସବୁ ନିଜ ବୟସ ଅନୁସାରେ ଯାହା ବି ଦେବା କଥା ତାକୁ ଆମେ ସବୁ ଦିଆହେଇଛି ଏବଂ ତାକୁ ତାର ସ୍ତନ୍ୟପାନ ବି କରାହେଇଛି। ଯେହେତୁ ଆମର ଏଠି ଗୋଟେ ଏନ୍ଆର୍ସି ଅଛି, ଏନ୍ଆର୍ସି ମା ମାନେ ବି ଅଛନ୍ତି, ତ ମା ମାନଙ୍କୁ ଡାଇରେକ୍ଟ ତାକୁ ମା କ୍ଷୀର ହିଁ ଦିଆହେଇଛି, ମଣିଷ ମା କ୍ଷୀର ହିଁ ଦିଆହେଇଛି, ବାହାରୁ କିଛି ଇଏ କରାହେଇନି। ଏବଂ ତାକୁ ତାର ବ୍ୟବସ୍ଥା ଆମେ କରୁଛୁ। ତାକୁ ଆମର ଚାଇଲ୍ଡ ହେଲ୍ପଲାଇନ୍କି ଆମେ କଲ୍ କରିଥିଲୁ, ଚାଇଲ୍ଡ ହେଲ୍ପଲାଇନ୍ ବାଲା ବି ଆସିକି ପହଞ୍ଚି ଯାଇଛନ୍ତି। ଏଠିକାର ଆମର ପାଟଣା ପୋଲିସ ଆଉ ତୁରୁଙ୍ଗା ପୋଲିସକୁ ବି ଡକା ହେଇଛି, ସେମାନେ ବି ଆସିକି ଉପସ୍ଥିତ ଏବେ ଅଛନ୍ତି। ତାଙ୍କର ସରପଞ୍ଚ ବି ଉପସ୍ଥିତ ଅଛନ୍ତି। ଆଉ ସେ ଅନୁସାରେ ଆମେ ବ୍ୟବସ୍ଥା କରୁଛୁ, ସେ ଚାଇଲ୍ଡ ହେଲ୍ପଲାଇନ୍ ଦ୍ୱାରା ତାକୁ କିଛି ଗୋଟେ ଉନ୍ନତ ଧରଣର କିଛି ଗୋଟେ କେଉଁଠିକି ନେବେ, ତାକୁ ଥଇଥାନ ତାକୁ କରିବେ, ସେ ଅନୁସାରେ ତାର ବ୍ୟବସ୍ଥା ହେଇଛି। ଆଉ ସେଥିପାଇଁ ବି ଆମେ ଏବେ ତାକୁ ଆମେ ଦୁଇ ବୋତଲ କ୍ଷୀର ବି ତାକୁ ଆମେ ତା ସହିତ ଆମେ ପଠେଇବୁ। ଆମ ଦେଇ ଯାହା ହେଇଛି ଆମେ ସେତିକି ଆମେ କରିଛୁ। ଏବେ ବି ଆମ ପାଖରେ ସେ ଅଛି, ଷ୍ଟେବଲ୍ ଅଛି, ବହୁତ ଭଲ ଅଛି, ଏତିକି ଆଉ।
କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।